ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସାନ ଭଉଣୀର ବିବାହଘରରେ ଯୋଗ ଦେବା ପାଇଁ ସାଙ୍ଗ ନିକଟକୁ ଏକ ପତ୍ର ଲେଖନ କିପରି ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପତ୍ର ଲେଖନ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଡାହାଣ ପଟରେ ପ୍ରଥମେ ସ୍ଥାନ, ଆମେ ଯେଉଁଠାରେ ଲେଖୁଛନ୍ତି ସ୍ଥାନ ଦେବା ଏବଂ ତାରିଖ ଦେବା। ବାମ ପଟକୁ ଆସିବା। ବାମ ପଟରେ ସାଙ୍ଗ ପ୍ରିୟ ସାଙ୍ଗ, ସାଙ୍ଗ ନାମ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା, ମାଉସୀ, ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଲଘୁଜନମାନଙ୍କୁ ମୋର ସ୍ନେହାଶିଷ ଜଣାଇଦେବୁ। ଲେଖିବାର କାରଣ ଏହିକି ଯେ ଗୋଟେ ପାରା ସରିଗଲା, ଆଉ ଗୋଟେ ପାରାକୁ ଯିବା। ମୋ ସାନ ଭଉଣୀ ସୋନିର ବାହାଘର ସ୍ଥିର ହୋଇସାରିଛି। ଚଳିତ ଜୁନ୍ ମାସ 12 ତାରିଖରେ, ଆଉ ମାତ୍ର 8 ଦିନ ପରେ ଅନୁଷ୍ଠିତ ହେବ। ଏଟା ଟିକେ ଲକ୍ଷ୍ୟ କର। ଦେଖ, ଏଠି 3 ତାରିଖ ଲେଖା ହେଉଛି, ଏଠି 12 ତାରିଖରେ। ଆଉ କେତେ ଦିନ ରହିଲା? 8 ଦିନ। ଆମେ ଲେଖିଲା ବେଳେ ଟିକେ ତାରିଖକୁ ଏବଂ ଏ ଡେଟ୍କୁ ଟିକେ ଲକ୍ଷ୍ୟ କରି ଲେଖିବା। ବାବା ଓ ମା ଏ ବାବଦରେ ମଉସା ମାଉସୀଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହୋଇସାରିଛନ୍ତି। ତୁମକୁ ମୋର କହିବା କଥା ହେଉଛି, ତୁମେ ତାଙ୍କ ସହିତ ନିଶ୍ଚୟ ଆମ ଘରକୁ ଆସି ବିବାହ କାର୍ଯ୍ୟରେ ସହଯୋଗ କରିବ। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଥିବାରୁ ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ। ସୋନି ମଧ୍ୟ ମୋତେ ବାରମ୍ବାର ତାଗିଦ କରିଛି, ମାନସ ଭାଇଙ୍କୁ ଆଗ ନିମନ୍ତ୍ରଣ କରିବ। ବଡ଼ ଭାଇ ହିସାବରେ ମୋତେ ସାହସ ଦେବେ ଏବଂ ବହୁତ ମଜା ମଧ୍ୟ କରିବେ। ବହୁତ କାର୍ଯ୍ୟ ଅଛି, ବର୍ତ୍ତମାନ ମୁଁ ଆଉ ବିଶେଷ ଲେଖୁନି। ତୁମେ ଆସିଲେ ସବୁ କଥା ହେବା। ଈଶ୍ୱରଙ୍କ କୃପାରୁ ତୁମେମାନେ ସେଠାରେ ଭଲରେ ଥିବ, ଆମ୍ଭେମାନେ ଏଠାରେ ଭଲରେ ଅଛୁ। ତୁମର ଆସିବା ପ୍ରତୀକ୍ଷାରେ ରହିଲି। ଇତି ତୁମର ପ୍ରିୟ ସାଙ୍ଗ, ନିଜ ନାମ ଲେଖିନେବ। ତାହେଲେ ବିଷୟ ସରିଗଲା, ଏବେ ଇତି ସରିଗଲା। ବର୍ତ୍ତମାନ ଯିବା ଠିକଣା କଥା। ଠିକଣା ଲେଖିବା ପତ୍ର ଲେଖନ୍ତୁ ସମୟରେ ଠିକଣା ଲେଖି ମଝିରେ ପାର କରିଦେବା। ପ୍ରେରକ, ଗ୍ରାହକ। ପ୍ରେରକ ଆମେ ଯେ ପଠାଉଛନ୍ତି ପ୍ରେରକ, ଯେ ଗ୍ରହଣ କରିବ ସାଙ୍ଗକୁ ତା ଗ୍ରାହକ। ଆମେ ପଠାଉଛନ୍ତି, ଆମ ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗର ନାମ, ସ୍ଥାନ, ପୋଷ୍ଟ ଅଫିସ ଭଦ୍ରକ ଏବଂ ଜିଲ୍ଲା ଏବଂ ପିନ୍ ନମ୍ବର ଦେଇ ଠିକଣାଟା ସାଇଡ଼ରେ ମଧ୍ୟ ଟିକେଟ୍ ମଧ୍ୟ ଲେଖିଦେବା। ଏଇଭଳି ଭାବରେ ସାଙ୍ଗ ନିକଟକୁ ପତ୍ର ଲେଖିବା ଭଉଣୀର ବିବାହର କାର୍ଯ୍ୟରେ ଯୋଗ ଦେବା ପାଇଁ। ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ।